ଧସୁଛି ବିଜେଡି ଗଡ଼, ଚିନ୍ତାରେ ସୁପ୍ରିମୋ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ହୋଇଯିବ କି ଦଳ? ଦଳୀୟ ନେତାଙ୍କୁ ଆୟତ୍ତ କରିବାରେ ଫେଲ୍ ନବୀନ। ବିଜେଡି ଛାଡ଼ି ବିଜେପି ମୁହାଁ କର୍ମୀ। 2024 ସାଧାରଣ ନିର୍ବାଚନ ପରେ ବିଜୁ ଜନତା ଦଳକୁ ସତେ ଯେପରି ଗ୍ରହଣ ଲାଗିଯାଇଛି। ନବୀନଙ୍କର ଲୋକପ୍ରିୟତା ରହିଛି ସତ, କିନ୍ତୁ ଅସ୍ତିତ୍ୱ ହରାଉଛି ବିଜୁ ଜନତା ଦଳ। ଦଳୀୟ ଶୃଙ୍ଖଳା ଓ ଲିଗାସି ଉପରେ ପ୍ରଶ୍ନ ଉଠାଇ ଜଣେ ପରେ ଜଣେ ନେତା ବିଜେଡି ଛାଡୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ନେତା ଓ କର୍ମୀମାନେ ଦଳରୁ ମୁହଁ ଫେରାଇ ନେବା ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛି। ବୈଠକ ପରେ ବୈଠକ କରିବା ପରେ ମଧ୍ୟ ସୁପ୍ରିମୋଙ୍କ ନାଲି ଆଖିକୁ ନେତାଙ୍କ ଖାତିର ନାହିଁ। ଖୋଲାଖୋଲି ଭାବରେ ଦଳ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି ବିଜେଡିର ଯୁବ ଓ ବରିଷ୍ଠ ନେତା, ଯାହା ନବୀନଙ୍କୁ ଚିନ୍ତାରେ ପକାଇଛି। ସେହିପରି ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡି କଂଗ୍ରେସ ଏକାଠି ହୋଇଥିଲେ। ଆଉ ଏବେ ଦୁଇ ଦଳର ମେଣ୍ଟ ଚର୍ଚ୍ଚା କର୍ମୀଙ୍କୁ ଅଡୁଆରେ ପକାଇଛି। ତୃଣମୂଳ ସ୍ତରର କର୍ମୀମାନେ ମଧ୍ୟ ବିଜେପି ମୁହାଁ ହେଲେଣି। ବିରୋଧୀ କ୍ୟାମ୍ପରେ ଭବିଷ୍ୟତ ନଥିବା ଆକଳନ କରି ପଦ୍ମ କ୍ୟାମ୍ପରେ ସାମିଲ ହେଉଛନ୍ତି ତୃଣମୂଳ ସ୍ତରର କର୍ମୀ। ସେହିପରି ଶନିବାର ଭଦ୍ରକ ବିଜେଡିରୁ ସମୂହ ଇସ୍ତଫା ଦେଇଥିବା ନେତା ଓ କର୍ମୀ ଖୁବ୍ ଶୀଘ୍ର ପଦ୍ମ ଧରିବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳର ସଂଗଠନକୁ ମଜବୁତ କରି ରଖିବାରେ ନବୀନଙ୍କ ରଣନୀତି ଫେଲ୍ ମାରିଛି। ଗୋଟିଏ ପଟେ ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗୁଥିବା ବେଳେ ବିଜେପିର ବଳ ବଢୁଛି। ନିଜର ସଂଗଠନକୁ ମଜବୁତ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଗ୍ନି ପରୀକ୍ଷା ଦେବାକୁ ଜୋରଦାର କସରତ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଏପରିକି ନିର୍ବାଚନୀ ବୈତରଣୀ ପାର ହେବା ଲାଗି ଖୋଦ୍ ମୁଖ୍ୟମନ୍ତ୍ରୀ ବୁଥ ସ୍ତରୀୟ ନେତାଙ୍କ ସହ ଆଲୋଚନା କରି ସଂଗଠନ ବାବଦରେ ପଚାରି ବୁଝିଛନ୍ତି। ବିଜେପି ଶିବିରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ବିଜେଡି ଶିବିର ଖାଲି ପଡ଼ିଛି। ସେହିପରି ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଅଡୁଆ ହୋଇପାରେ ଗୋଷ୍ଠୀ କନ୍ଦଳ। ବିରୋଧୀ କ୍ୟାମ୍ପରୁ ନେତାଙ୍କୁ ସାମିଲ କରି ବିଜେପି ନିଜର ସାଂଗଠନିକ ଶକ୍ତି ବଢ଼ାଉଛି ସତ, ହେଲେ ବିଜେଡିରୁ ଆସୁଥିବା ନୂଆ କର୍ମୀଙ୍କୁ ନେଇ ବିଜେପିର ପୁରୁଖା କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଏନେଇ ରାଜନୀତି ସମୀକ୍ଷକଙ୍କ ମତାମତ କ'ଣ ରହିଛି, ଆସନ୍ତୁ ନଜର ପକାଇବା।
କ୍ଷମତାରେ ଥାଇକି ଦଳକୁ ଯେଭଳି ଚଳାଉଥିଲେ, କ୍ଷମତା ଗଲା ପରେ ଦଳକୁ ଚଳେଇବା ପାଇଁ ସମ୍ଭବ ନାହିଁ। ନବୀନ ବାବୁଙ୍କ ବୟସ ଦୃଷ୍ଟିରୁ ଏବଂ କ୍ଷମତା ଚାଲିଯିବା ପରେ ଏବେ ଆଉ ତାଙ୍କ ପାଖରେ ଦଳର ସଂଗଠନ ରହିଥିଲେ ମଧ୍ୟ, ଦଳର ସର୍ବା ହେଇଥିଲେ ମଧ୍ୟ ନିୟନ୍ତ୍ରଣ ରହୁନାହିଁ ଏବଂ ଲୋକ କହିବା ସାହସ କଲେଣି। ଯେଉଁ ନେତାମାନେ ଭୟରେ ମୁହଁ ତଳକୁ କରି ବସୁଥିଲେ, ମୁହଁ ଟେକିଲେଣି, କହିଲେଣି। ତେଣୁକରି କିଛି ନା କିଛି ଦଳର ସଂଗଠନ, ମାନେ ଏତେ ବର୍ଷର ଦଳ ରହିପାରେ, କିନ୍ତୁ ଆଉ କ୍ଷମତା ଫେରିବ ନାହିଁ। ଆସ୍ତେ ଆସ୍ତେ ଦଳର ଅବକ୍ଷୟ ଆଡ଼ିକି ଗତି କରିବ। କିନ୍ତୁ ଆଉ ଗୋଟେ ପାଖେ ଆଉଟସୋର୍ସିଂ ନେତା ବିଜେପି ହେଇଛି କଣ୍ଟା, ବିଜେପି ପାଇଁ ହେଇଛି କଣ୍ଟା। କାହିଁକି ନା ଏମାନେ ଗଲା ପରେ ଯେଉଁ ପୁରୁଣା ବିଜେପି ଥିଲେ, ଏମାନେ ଯେଉଁମାନେ ଯିବେ ତାଙ୍କ ପାଇଁ ବିପଦ ତିଆରି ହେଉଛି ଯେ ଆମେ ଏତେ ଦିନ ଦଳରେ ପଡ଼ୁଥିଲୁ, ଏମାନେ ଆସିଲା ପରେ ଆମ ସ୍ଥାନ କେଉଁଠି? ତେଣୁ ଯିଏ ନେଉଛି ସିଏ ଅସୁବିଧାରେ ପଡ଼ୁଛି, ଯାଉଛି ସେ ଅସୁବିଧାରେ ପଡ଼ୁଛି। ତେଣୁକରି ରାଜନୀତିରେ ଆବଶ୍ୟକତା ହେଉଛି ବଡ଼ କଥା ପଡ଼ିଛି। ଆଦର୍ଶ କେବଳ କାମକୁ ଶୁଭେ, ଆବଶ୍ୟକତା ଆଗରେ ଆଦର୍ଶ ବଳି ପଡ଼େ। ତେଣୁ ଆପଣ ଆଗକୁ ଦେଖିବେ, ବିଜେପି ପାଇଁ ଯେମିତି ଚିନ୍ତା, ବିଜେପି ଭାବୁଛି ଆମେ ସମୃଦ୍ଧ ହେଉଛୁ, କିନ୍ତୁ ସେ ପାଖେ ତା ଦଳର କର୍ମୀମାନେ କ୍ରୋଧ ହେଉଛନ୍ତି। ଏ ପାଖେ ବିଜେଡ଼ି କହୁଛି ମୁଁ ବର୍ତ୍ତମାନ ଶୃଙ୍ଖଳା ଶାନ୍ତି ଫେରେଇ ଆଣିବୁ, ଆମେ ଶୃଙ୍ଖଳା ନାଁରେ ଶୃଙ୍ଖଳା ଖୋଜୁ ଖୋଜୁ ପୁରା ସେ ପାଖେ ବେଙ୍ଗଳା ପଡ଼ିଲେଣି ଯାଇକି ବିଜେପିର ନେତା। ତେଣୁକରି ବିଜେଡ଼ି ବଢ଼ିଛି ଚିନ୍ତା। ଆଗକୁ ଦେଖାଯାଉ କ'ଣ କରୁଛି ବିଜେଡ଼ି ସଂଗଠନ ସୁରକ୍ଷା ପାଇଁ ବ୍ୟବସ୍ଥା।
ତେବେ ଦେଖିବାର କଥା, ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଭୟ ଦଳ ବିଜେପି ଓ ବିଜେଡି ନିଜ ନେତାଙ୍କ ମଧ୍ୟରେ ସମନ୍ୱୟ ରଖି ନିର୍ବାଚନରେ ସଫଳତା ହାସଲ କରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।